ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରାं ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୟିତ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତା ପାବନ ପତିକାତ୍ମକ ବିଗ୍ରହ ଚକାଚକା ନୟନ। ୟା ପୂର୍ବରୁ ମଧ୍ୟ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେଇ ଅନନ୍ୟ କଥା। ଆଜ୍ଞା, ମହାପ୍ରଭୁ ହେଉଛନ୍ତି ଅନନ୍ତ, ତାଙ୍କର କଥା ଅନନ୍ତ, ଆଉ ତାଙ୍କର ସେଇଭଳି ଭାବରେ ସିଏ ଅନନ୍ତ, ଯେପରି ଭାବରେ ତାଙ୍କର କଥା ଗାଥା ସବୁକିଛି ଆଜ୍ଞା ଅନନ୍ତ। ସେ ଅନନ୍ତାନନ୍ତିତ ଭାବରେ ବିରାଜମାନ ଆଜ୍ଞା କରିଛନ୍ତି। ତାଙ୍କର କ'ଣ ବା କହିବା, ସେ କଥାକୁ କିଏ ବା ବ୍ୟକ୍ତ କରିପାରିବ? କିଏ କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଉ ଯହିଁ ମୁକତିର ସୀମା। ଯାହା ଯେଉଁଠି ମୁକ୍ତି କେବଳ ଅଛି, ଆଉ ଯମ ମଧ୍ୟ ଲାଙ୍ଘ କରିପାରେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଇଏ ଆଜ୍ଞା କ୍ଷେତ୍ର। ଆଜି ଅଛି ମହାପ୍ରଭୁଙ୍କର ବାଡ଼ି ନୃସିଂହ ବିଜେ। ଏ ବାଡ଼ି ନୃସିଂହ ବିଜେର ପରମ୍ପରା ସମ୍ପୂର୍ଣ୍ଣ ଭାବରେ ଯାହା ରହିଥାଏ, ତାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ସେଥିପାଇଁ ନୃସିଂହ ଉପାସନା ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଉପାସନା। ଆପଣ ଦେଖୁଛନ୍ତି ବାରିକେଟ୍ ମାଧ୍ୟମରେ ଆଜି ବେଶୀ ଭିଡ଼ ମଧ୍ୟ ନାହିଁ। ମହାପ୍ରଭୁଙ୍କର ସେ ଦର୍ଶନ କରିବା ପାଇଁ ସମସ୍ତେ ମଧ୍ୟ ସେଇଭଳି ଭାବରେ ଯାଉଛନ୍ତି। ଶ୍ରୀମନ୍ଦିରର ଅପୂର୍ବ ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଏସବୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଏ ଚକାନୟନକୁ ଆପଣ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି। କିପରି ଭାବରେ ନା ସିଧା ପ୍ରସାରଣ ରୂପରେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି। ସମସ୍ତ ପ୍ରକାରର ଘରେ ରହି ଆଜ୍ଞା, ଘରେ ବସି ମହାପ୍ରଭୁଙ୍କର ଯେଉଁ ଦର୍ଶନ କରିବାର ଆପଣ ସୁଯୋଗ ପ୍ରାପ୍ତି ହୋଇଛନ୍ତି। କେଉଁଠାକୁ ଆସିବାକୁ ପଡ଼େ ନାହିଁ, କେଉଁଠାକୁ ଯିବାକୁ ମଧ୍ୟ ପଡ଼େ ନାହିଁ, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ଆପଣ ପ୍ରାପ୍ତି ହେଉଛନ୍ତି। ଏ ହେଉଛି ଅପୂର୍ବ ଦର୍ଶନ ଆଜ୍ଞା। ମହାପ୍ରଭୁଙ୍କର ଏଠାରେ ଉପାସିତ ହୋଇଥାନ୍ତି ଅନେକ ଦେବାଦେବୀ, କାହିଁକିନା ଇଏ ଶ୍ରୀକ୍ଷେତ୍ର ହେଉଛି ସମସ୍ତଙ୍କର, ଏଠାରେ ସବୁକିଛି ରହିଛି। ଯେପରି ଭାବରେ ଏଠାରେ ଦେବୀ ଉପାସନା ହୁଅନ୍ତି, ସେଇଭଳି ଭାବର ସହିତ ମଧ୍ୟ ମହାପ୍ରଭୁ ଏଠାରେ ଅନେକ ପ୍ରକାର ଦେବାଦେବୀ ମଧ୍ୟ ଏଠାରେ ଉପାସିତ ହୋଇଥାନ୍ତି ଆଜ୍ଞା। ସେ ଭିତରେ ଉପାସିତ ଭିତରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏଠାରେ ମଧ୍ୟ ନୃସିଂହଙ୍କର ଉପାସନା ମଧ୍ୟ ରହିଛି। ସିଏ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଠାରେ ଲକ୍ଷ୍ମୀ ନୃସିଂହ, ଚକ୍ର ନୃସିଂହ, ତା ସହିତ ଅଭୟ ନୃସିଂହ, ବାଡ଼ି ନୃସିଂହ, ଏଭଳି ଭାବରେ ଅନେକ ପ୍ରକାରର କଥା ଆସିଥାଏ ମହାପ୍ରଭୁଙ୍କର।
ସେଥିପାଇଁ ଏ ନୃସିଂହଙ୍କର ଯେଉଁ ଆସିଥାଏ, ମହାପ୍ରଭୁ ଯେତେବେଳେ ବାହାରିଥାନ୍ତି, କ'ଣ ପାଇଁ ନା ସ୍ୱତନ୍ତ୍ର ଭାବରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି। ସେ ନୀତିକାନ୍ତି ପାଇଁ ହିଁ ମହାପ୍ରଭୁ ବାଡ଼ି ନୃସିଂହ ବିଜେ ମଧ୍ୟ ହୋଇଥାନ୍ତି। ଯେଉଁ ବାଡ଼ି ନୃସିଂହ ବିଜେ କଥା ରହିଛି, ତାକୁ ଉପେକ୍ଷା, ତାକୁ ଆଧାର କରି ଏଠାରେ ମଧ୍ୟ ନୃସିଂହଙ୍କର ବିଜେ ବା ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ଗୋଟିଏ ଉପାସନା ରହିଛି। ଯେଉଁ ଉପାସନାକୁ କେନ୍ଦ୍ର କଲେ ଆପଣ ସମସ୍ତ ପ୍ରକାରର କଥାକୁ ଯେପରି ଭାବରେ ଶ୍ରୀକ୍ଷେତ୍ରରେ ନୃସିଂହଙ୍କର ଉପାସନା କିପରି ଭାବରେ ହେଉଛି, ସେ ବିଷୟରେ ନିଶ୍ଚିତ ଭାବରେ ଜାଣିବା ଦରକାର ସମସ୍ତେ। ଆଜି ମଧ୍ୟ ଶ୍ରାବଣ ଶୁକ୍ଳ ନବମୀ ତିଥି ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ମଧ୍ୟ ବିଜେ ହେବ, ତାହାର ମଧ୍ୟ ଆପଣ ସିଧା ପ୍ରସାରଣ ଦେଖିପାରିବେ ଆଜ୍ଞା। ମହାପ୍ରଭୁଙ୍କର ତ ଦୃଶ୍ୟ ଆପଣ ଦେଖୁଛନ୍ତି, କିନ୍ତୁ ଚକା ଚକା ନୟନ ଦର୍ଶନ କରିବା ସହିତ ଅଗଣିତ ଭକ୍ତବୃନ୍ଦମାନେ ଆସୁଛନ୍ତି, ଯାଉଛନ୍ତି, ସେ କଥା ମଧ୍ୟ ଆପଣ ଦେଖୁଛନ୍ତି। ସମସ୍ତ ପ୍ରକାରର ଦର୍ଶନ ଆପଣ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଇଏ ଅନେକ ପ୍ରକାରର ଦର୍ଶନରେ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ପତିତ ପାବନ ବାନା, ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଏଠାରେ ନୃସିଂହଙ୍କର କ୍ଷେତ୍ର ମଧ୍ୟ ରହିଛି, ଯାହାକି ନିଜେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଏଠାରେ ନୃସିଂହ କହିଲେ ଯଜ୍ଞ ନୃସିଂହଙ୍କର ମନ୍ଦିର ମଧ୍ୟ ରହିଛି। ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଅନେକ କ୍ଷେତ୍ର ରହିଛି, ତା ଭିତରେ ନୃସିଂହ ଉପାସନା ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେ ନୃସିଂହଙ୍କର ଉପାସନା କଥା ଯେତେବେଳେ ଆସେ ଆଜ୍ଞା, କାହିଁକି ନା ଏଠାରେ ଯେଉଁ ନୃସିଂହଙ୍କର କଥା ଆସିଥାଏ, ସେ ନୃସିଂହଙ୍କର କଥା ଯେତେବେଳେ ଆସେ, ମହାପ୍ରଭୁଙ୍କର ଅନେକ ପ୍ରକାର ରୂପକୁ ଚିନ୍ତା କରିବାକୁ ପଡ଼ିଥାଏ। ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟ କଶ୍ୟପ ତନୁଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ବହୁ କାଳରୁ ଆଜ୍ଞା ରହିଛି। କେଉଁ କାଳ କାଳ ଯୁଗ ଯୁଗ ଧରି ନୃସିଂହଙ୍କର ଉପାସନା ରହିଛି, ପ୍ରଚଳିତ ମଧ୍ୟ ହୋଇଥାଏ। ଓଡ଼ିଶାର ନୃସିଂହ ଉପାସନା ସପ୍ତମ ଶତାବ୍ଦୀରୁ ଆରମ୍ଭ ହୋଇଛି ବୋଲି ମଧ୍ୟ କେତେକ ଗବେଷକମାନଙ୍କର ମତ ଅଛି ମଧ୍ୟ। ଏ ଉପରେ ଆଲୋଚନା କଲେ ଜଣାପଡ଼ିଥାଏ କିପରି ଭାବରେ ଏଠାରେ ଉପାସିତ ହୋଇଛନ୍ତି ସମସ୍ତ ଦେବାଦେବୀଙ୍କର କଥା। ସେଇଭଳି ଭାବର ସହିତ ଏଠାରେ ମଧ୍ୟ ଇଏ ହେଉଛି ଉପାସନାର କ୍ଷେତ୍ର। ଏଠାରେ ଉପାସନା ସବୁକିଛି ମିଳିଥାଏ, ସବୁକିଛି ଉପାସନାର କେନ୍ଦ୍ରବିନ୍ଦୁ ବୋଲି ମଧ୍ୟ କୁହାଯାଇଥାଏ। ସମସ୍ତେ ଏଠାରେ ଉପାସିତ ହୋଇଥାନ୍ତି। ଆରମ୍ଭ ବୋଲି ଐତିହାସିକମାନଙ୍କର ମତ ଥିବାବେଳେ ଇନ୍ଦ୍ରନୀଳମଣି ପୁରାଣରେ ବର୍ଣ୍ଣନାଖ୍ୟାନିକା ଅନୁଯାୟୀ ସତ୍ୟଯୁଗରେ ଭଗବାନ ଶ୍ରୀ ବିଷ୍ଣୁ ନୃସିଂହ ରୂପର ସ୍ତମ୍ଭରୁ ଆବିର୍ଭାବ ହୋଇଥିଲେ, ଯାହା ଆପଣମାନେ ମଧ୍ୟ ଜାଣିଛନ୍ତି। ସମସ୍ତେ ଆଜ୍ଞା ସେ ବିଷୟରେ ନିଶ୍ଚିତ ଭାବରେ ଅବଗତ ଅଛନ୍ତି। ଭାଗବତର ପ୍ରମାଣ ମିଳିଥାଏ, ଅନେକ ପ୍ରକାରର ପ୍ରମାଣ ମଧ୍ୟ ମିଳିଥାଏ। ସେଇ ମହାପ୍ରଭୁଙ୍କୁ ହିଁ ନେଇ ଯେପରି ଭାବରେ ଉପାସନାର କ୍ଷେତ୍ର, ଉପାସନାର କେନ୍ଦ୍ରବିନ୍ଦୁ ବୋଲି ମଧ୍ୟ ଏ ଭାରତ ବର୍ଷକୁ ମଧ୍ୟ କୁହାଯାଇଥାଏ। ଭାରତ ବର୍ଷରେ ସବୁକିଛି ସବୁ ଦେବାଦେବୀଙ୍କର ଉପାସନା କରାଯାଇଥାଏ। ସେଭଳି ଭାବରେ ଆବିର୍ଭାବ ହୋଇ ହିରଣ୍ୟକଶ୍ୟପ ବକ୍ଷ ବିଦାରଣ କରି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିବାର ଜନଶ୍ରୁତି ମଧ୍ୟ ଜଣାଯାଇଥାଏ। ଇଏ ହେଉଛି କ୍ଷେତ୍ର। ଆହା, ଅପୂର୍ବ ଭାବରେ ଆପଣ ଅରୁଣସ୍ତମ୍ଭ, ଗୋଟିଏ ପାଖରେ ଅରୁଣସ୍ତମ୍ଭର ଦୃଶ୍ୟ, ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି। ସେପଟେ ପୂଜା ପଣ୍ଡା ସେବକ ମଧ୍ୟ ଆସି ପହଞ୍ଚିଗଲେଣି ପତିତ ପାବନଙ୍କର ବେଶ ଶୃଙ୍ଗାର କରିବା ପାଇଁ। ବେଶ ଶୃଙ୍ଗାର ଆରମ୍ଭ ମଧ୍ୟ ହୋଇଯିବ। ଆଜି ଶୁକ୍ରବାର ହେଇଥିବା ଦ୍ୱାରା ଶୁକ୍ଳ ରଙ୍ଗର ବସ୍ତ୍ରକୁ ପରିଧାନ କରାଇଦେବେ, ତା ସହିତ ବିଭିନ୍ନ ପ୍ରକାରର ଅଳଙ୍କାରରେ ମଧ୍ୟ ବିମଣ୍ଡିତ କରାଇଦେବେ। ଏପଟେ ଆପଣ ଦେଖୁଛନ୍ତି ଆଜି ବେଶୀ ଗହଳି ମଧ୍ୟ ନାହିଁ, କିନ୍ତୁ କାଲି ଟିକେ ଗହଳି ରହିବ, ପହରଦିନ ଟିକେ ଗହଳି ରହିବ, ଶନିବାର ରବିବାର ଟିକେ ଗହଳି ରହିବ, କାହିଁକିନା କାଲିଠାରୁ ପୁଣି ଝୁଲଣ ଯାତ୍ରା ଆରମ୍ଭ ହୋଇଯାଉଛି ମହାପ୍ରଭୁଙ୍କର। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ମଧ୍ୟ ଆରମ୍ଭ ହୋଇଯାଉଛି। ଆପଣ ଚାହାଣୀ ମଣ୍ଡପ ଦେଖୁଛନ୍ତି, ମହାପ୍ରଭୁଙ୍କର ମୁକ୍ତି ମଣ୍ଡପରେ ହିଁ ଝୁଲଣ ମଣ୍ଡପ ବୋଲି କୁହାଯାଇଥାଏ। ସେଥିପାଇଁ ଆପଣ ଆସିକି ମଧ୍ୟ ଦର୍ଶନ କରିପାରିବେ। ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଅମାବାସ୍ୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ଯେଉଁ ଝୁଲଣ ଯାତ୍ରା, ଅର୍ଥାତ୍ ପ୍ରତିପଦା ପର୍ଯ୍ୟନ୍ତ, ପୂର୍ଣ୍ଣିମା ତାପରେ ପ୍ରତିପଦା ପର୍ଯ୍ୟନ୍ତ, ଅମାବାସ୍ୟା ନୁହଁ, ପ୍ରତିପଦା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ଯାତ୍ରା ଅନୁଷ୍ଠିତ କରାଯିବ, ଯାହାକୁ ମଧ୍ୟ ଆପଣ ଆସି ସ୍ୱଚକ୍ଷୁରେ ମଧ୍ୟ ଦର୍ଶନ କରିପାରିବେ। ଦିବ୍ୟ ଭାବର ସହିତ ଆପଣ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ନୀତିକାନ୍ତିକୁ ମଧ୍ୟ ଦେଖିପାରିବେ ମହାପ୍ରଭୁଙ୍କର ସେଠାରେ ଆସି। ସେଥିପାଇଁ ଯେତେବେଳେ ମଧ୍ୟ ଆପଣଙ୍କର ଏଇ ଯେଉଁ ଦିନ ରହିଲା, ଦଶମୀ ଠାରୁ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଏ ସମସ୍ତ ପ୍ରକାରର ଆପଣ ଆସି ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଇଏ ନୃସିଂହଙ୍କର ଉପାସନା ଯେଉଁ କଥା ଆସିଥାଏ, ଦେଖୁଛନ୍ତି କିପରି ଭାବରେ ସିଂହଦ୍ୱାରରେ ପହଞ୍ଚି ଯାଇ ଭକ୍ତଟିଏ ହାତ ଯୋଡ଼ି କିପରି ଭାବରେ ପ୍ରଣାମ କରି ପତିତ ପାବନଙ୍କର ଦର୍ଶନ କରି ପୁନର୍ବାର ଭିତରକୁ ଗମନ କରୁଛନ୍ତି। କିନ୍ତୁ ବେଶ ଶୃଙ୍ଗାର ମଧ୍ୟ ଆରମ୍ଭ ହୋଇଗଲାଣି, ପୂଜାପଣ୍ଡା ସେବକ ଆରମ୍ଭ କରିଦେଲେଣି ଆଜ୍ଞା। ସେଭଳି ଭାବରେ କୁହାଯାଇଛି ଯେ ନୃସିଂହ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ଆଦ୍ୟ ଆରାଧିତା ଦେବତା। ପୁରାଣ ତତ୍ତ୍ୱାବଧାନୀଙ୍କ ମାନଙ୍କର ମତ ଅନୁସାରେ ନୀଳାଚଳରେ ପ୍ରଥମ ନୃସିଂହନାଥ ହିଁ ପୂଜା ପାଉଥିଲେ, ଯାହା ସ୍କନ୍ଦ ପୁରାଣ ଆଦ୍ୟ ମୂର୍ତ୍ତି ଗର୍ଭତ ନାରସିଂହ କୃତାନୃତଃ ନୃପଃ ନାରାୟଣେନ ପ୍ରଥିତା ମଦାନୁଗ୍ରହସ୍ତୋତି। ଶ୍ରୀ ନୃସିଂହ ବିଷ୍ଣୁଙ୍କର ଏକ ବିଶେଷ ଅବତାର। ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ମତ୍ସ୍ୟ ପୁରାଣ, କୂର୍ମ ପୁରାଣ ମଧ୍ୟରେ ଏହାଙ୍କର ପ୍ରମାଣ ରହିଛି ଯେ ନୃସିଂହଙ୍କର ଅନେକ ନାମ ରହିଛି। ଅଭୟ ନୃସିଂହ, ସଭୟ ନୃସିଂହ, ଉଗ୍ର ନୃସିଂହ, ଶାନ୍ତ ନୃସିଂହ, ଭୈରବ ନୃସିଂହ, ବିକଟ ନୃସିଂହ, ବରାହ ନୃସିଂହ, ବୀର ନୃସିଂହ, ବିନୟ ନୃସିଂହ, ଶେଷ ନୃସିଂହ, ଲକ୍ଷ୍ମୀ ନୃସିଂହ ଇତ୍ୟାଦି। କିନ୍ତୁ ଏ କେହି ଶୁଣିନଥିବେ ବାଡ଼ି ନୃସିଂହ ଗୋଟିଏ ନାମ ରହିଛି ଏ ଶ୍ରୀକ୍ଷେତ୍ରରେ କେବଳ। ଅର୍ଥାତ୍ ସେ ବିଷୟରେ ତ ଆପଣ ନିଶ୍ଚିତ ଭାବରେ ସନ୍ଧ୍ୟା ସମୟରେ ଯେତେବେଳେ ମହାପ୍ରଭୁଙ୍କର, କାହିଁକି ନା ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି, ସେ ନୀତିକାନ୍ତି ସରିସାରିଲା ପରେ ପରେ ମହାପ୍ରଭୁ ମଧ୍ୟ ଦେଉଳରୁ ବାହାରିବେ। ସେଭଳି ଭାବରେ ହିରଣ୍ୟ କଶ୍ୟପକୁ ଆଜି ମଧ୍ୟ ଶ୍ରାବଣ ନବମୀ ତିଥି ମଧ୍ୟାହ୍ନ ଧୂପ ବଢ଼ି ସାରିଲା ପରେ ମହାପ୍ରଭୁ ବାଡ଼ି ନୃସିଂହ ସମ୍ପୂର୍ଣ୍ଣ ଭାବରେ ବାହାରିବେ, ଯାହାଙ୍କୁ ଆପଣମାନେ ମଧ୍ୟ ସାକ୍ଷାତ ଦର୍ଶନ ମଧ୍ୟ କରିପାରିବେ। ସେଥିପାଇଁ କୁହାଗଲା ଇଏ ମଧ୍ୟ ଗୋଟିଏ ନାମ ରହିଛି ବାଡ଼ି ନୃସିଂହ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ନାମ ମଧ୍ୟ କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଯେତେ ନାମ ରହିଛି କୁହାଯାଇଛି, ମୁଖ୍ୟତଃ ନୃସିଂହଙ୍କର ଦୁଇ ଗୋଟି ରୂପକୁ ଆରାଧନା କରାଯାଇଥାଏ, ଗୋଟିଏ ଶାନ୍ତ ନୃସିଂହ ଆଉ ଅନ୍ୟଟି ଉଗ୍ର ନୃସିଂହ। ଶାନ୍ତ ନୃସିଂହ ଦେଖିଲେ ଆପଣ ଲକ୍ଷ୍ମୀ ନୃସିଂହ ହେଉଛନ୍ତି ଶାନ୍ତ ନୃସିଂହ। ନୃସିଂହଙ୍କର ଆବିର୍ଭାବର ପ୍ରଥମ ରୂପ ହେଉଛି ଉଗ୍ର ରୂପ ଧାରଣ କରିଛନ୍ତି କାହାଙ୍କୁ ନା ହିରଣ୍ୟ କଶ୍ୟପକୁ ଧରି ବିଦାରଣ କରିବାର ଦୃଶ୍ୟ ଆଜି ଅପରାହ୍ନ 4ଟା ଠାରୁ ଦେଖିପାରିବେ। ଅର୍ଥାତ୍ ମହାପ୍ରଭୁଙ୍କର ଦୀପର ଧୂପ ସରିସାରିଲା ପରେ ପରେ ନୃସିଂହ ବିଜେ କରିଥାନ୍ତି ଇଏ ସ୍ୱତନ୍ତ୍ର ଭାବରେ, ଯାହାକୁ ମଧ୍ୟ ଆପଣ ଦେଖିପାରିବେ। ଯେପର୍ଯ୍ୟନ୍ତ ମଧ୍ୟାହ୍ନ ଧୂପ ସରିନଥିବ ସେ ସମୟ କେହି କହିପାରିବେନି ଆଜ୍ଞା। ସମୟ ଇଏ କେବଳ ଆନୁମାନିକ ପକାଯାଉଛି, ଏହି ସମୟରେ ବାହାରି ପାରନ୍ତି, ତା ପୂର୍ବରୁ ବି ବାହାରି ପାରନ୍ତି, କିଏ କହିପାରିବ? ତାଙ୍କର ଲୀଳା ବିଚିତ୍ର, କେହି କହିପାରିବେ ନାହିଁ। କେହି ଇନ୍ଦ୍ର ଆଦି ଦେବତା ମାନେ ମଧ୍ୟ ଜାଣିପାରିନାହାନ୍ତି, ଆମେ ବା କ'ଣ ଜାଣିବା? ବ୍ରହ୍ମା ଶଙ୍କର ଯେଉଁଠାରେ ହାତ ଯୋଡ଼ି ରହିଛନ୍ତି ତାଙ୍କର କଥାକୁ ଜାଣିବା ପାଇଁ ଆମେ ବା କ'ଣ ଜାଣିପାରିବା? ଅପୂର୍ବ ଭାବରେ ଶୁକ୍ଳ ରଙ୍ଗର ବସ୍ତ୍ରରେ ନାଲି ରଙ୍ଗର ଧଡ଼ି ଅପୂର୍ବ ସୁନ୍ଦର ଭାବରେ ପରିଧାନ କରାଇ ଦେଉଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପରେ ମହାପ୍ରଭୁ ଗୋଟିଏ ଦିନ ସିନା ଆସନ୍ତି, ଏମିତି ଛାପ ଛାଡ଼ି ଯାଆନ୍ତି ଯେ ସମସ୍ତେ ଆସି ସେଇଠାରେ ଯେଉଁ ଚକା ବୈଠି ପକାଇ ମହାପ୍ରଭୁ ଚକା ଚକା ଆସନରେ ବସିଥାନ୍ତି, ସେ ପିଣ୍ଡିକା ଥାଏ, ସମସ୍ତେ ସ୍ପର୍ଶ କରି ମହାପ୍ରଭୁଙ୍କର। ଆପଣମାନେ ମଧ୍ୟ ଯେତେବେଳେ ଆସୁଛନ୍ତି କାଳେ ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିନଥିବେ, ସ୍ନାନ ମଣ୍ଡପ ଥରେ ଦେଖି ଦେଇ ଯାଇଥାନ୍ତୁ ମହାପ୍ରଭୁଙ୍କର। ଜଣେ ପଚାରିଲେ, ଦୁଇ ଦିନ ତଳରେ ଆସିଥିଲେ ଆଜ୍ଞା, କେଉଁ ଜିଲ୍ଲାରୁ ଜଣେ ଆସିଥିଲେ, ଯୁବକ ଜଣକ ପଚାରିଲେ ମହାପ୍ରଭୁ କେଉଁଠାରେ ସ୍ନାନ କରନ୍ତି, କ'ଣ ନରେନ୍ଦ୍ରରେ ସ୍ନାନ କରନ୍ତି ମହାପ୍ରଭୁ? ଓଡ଼ିଆ ହେଇ ନ ଜାଣିଥିବା କଥା ଆଜ୍ଞା, ଭାରି ଦୁଃଖ ଲାଗିବ। କାହିଁକିନା ଆମର ଆରାଧିତ କଥା, ଆମର ଆରାଧ୍ୟ ଦେବତା, ତାଙ୍କ କଥା ଯଦି ଆମେ ନ ଜାଣିବା ତାହେଲେ କାହା କଥା ଆଜ୍ଞା ଜାଣିବା? ସେ କେଉଁ ସମୟରେ ଗାଧଉଛନ୍ତି, କେଉଁ ସମୟରେ କେଉଁଠି ଗାଧଉଛନ୍ତି ତାହା ଆମେ ଯଦି ନ ଜାଣିବା କ'ଣ ଲାଭ ଅଛି ଏ ଜୀବନରେ? କି ଲାଭ ଯଦି ମହାପ୍ରଭୁଙ୍କର ବିଷୟରେ ଯଦି ଆମେ ନ ଜାଣିବା? ଆମେ ଗର୍ବରେ କହୁଛନ୍ତି ଆମେ ଓଡ଼ିଆ, ଦେଖିଲା ବେଳକୁ ଆମର ଓଡ଼ିଆଙ୍କର ଆରାଧ୍ୟ ଦେବତାଙ୍କର କଥା ଆମେ ଜାଣିନାହାନ୍ତି। ମହାପ୍ରଭୁଙ୍କର ଏଭଳି ବେଶ ତ ଶୃଙ୍ଗାର ଚାଲିଛି। ନୃସିଂହଙ୍କର ଉପାସନା କଥା ଯେତେବେଳେ ଆସେ ଆଜ୍ଞା, ଦୁଇ ପ୍ରକାର ମୂର୍ତ୍ତି ଆଜ୍ଞା, ଉଗ୍ର ଆଉ ହେଲା ଶାନ୍ତ ମୂର୍ତ୍ତି। ସମ୍ପୂର୍ଣ୍ଣ ଭାବରେ ନୃସିଂହଙ୍କର ଆବିର୍ଭାବର ପ୍ରଥମ ରୂପ ହେଉଛି ଉଗ୍ର ରୂପ ଏବଂ ପରବର୍ତ୍ତୀ ରୂପ ଶାନ୍ତ ସ୍ୱଭାବର। ଉଗ୍ର ନୃସିଂହ ରୂପରେ ନିଜର ଜାନୁ ଉପରେ ସାଇତିତ ଶୟନ ଭାବରେ ହିରଣ୍ୟକଶ୍ୟପ ବିଦାରଣ ଦୃଶ୍ୟ। ଚତୁର୍ଭୁଜ ବିଶିଷ୍ଟ ମୂର୍ତ୍ତିଙ୍କର ଉର୍ଦ୍ଧ୍ୱ ଦୁଇ ବାହୁ ମଧ୍ୟରୁ ଦକ୍ଷିଣ ହସ୍ତରେ ଚକ୍ର, ବାମ ହସ୍ତରେ ଗଦା ଧାରଣ କରିଥିବା ବେଳେ ନିମ୍ନ ଦୁଇ ହସ୍ତରେ ହିରଣ୍ୟକଶ୍ୟପୁର ବିଦାରଣ କରିବାର ଦୃଶ୍ୟ। କେତେକାଂଶରେ ଗୋଟିଏ ପାଖରେ ଶଙ୍ଖ ଚକ୍ର ଧାରଣ କରିଥିବା କଥା ଆସିଥାଏ। ଶଙ୍ଖ ଚକ୍ରଧର ଭଇ ଜୟନ୍ତୀ ଧର, ଶଙ୍ଖ ଚକ୍ରଧର ଭଇ ଜୟନ୍ତୀ ଧର, ତୁଳସୀ ମାଲା ଶୋଭିତ ଗଲା, ତୁଳସୀ ମାଲା ହୋଇ ସୁଶୋଭିତ ହୋଇଛନ୍ତି ଆଜ୍ଞା। ଆପଣ ଅପୂର୍ବ ଭାବର ସହିତ ଦର୍ଶନ ମଧ୍ୟ କରିପାରିବେ। ଶଙ୍ଖ ଚକ୍ର ଧାରଣ କରିଥିବା କଥା ଆସିଥାଏ। ସେଇଭଳି ଭାବର ସହିତ ମଧ୍ୟ ହିରଣ୍ୟକଶ୍ୟପକ ବିଦାରଣ କରିବା ମୁଦ୍ରାରେ ମଧ୍ୟ ରହିଥାନ୍ତି। ହେଉଛନ୍ତି ଉଗ୍ର। ଶାନ୍ତ ନୃସିଂହଙ୍କର ଉପରେ ଦୁଇ ହସ୍ତରେ ଚକ୍ର ଓ ଶଙ୍ଖ ଏବଂ ତଳ ଦୁଇ ହସ୍ତ ବାମ ଓ ଦକ୍ଷିଣ ହସ୍ତ ଅଭୟ ମୁଦ୍ରାଯୁକ୍ତ ମୁଖାସନରେ ଉପବେଶନ କରିଛନ୍ତି। ସୁଖାସନ, ମୁଖାସନ ନୁହଁ, ସୁଖାସନ ତାକୁ କୁହାଯାଇଥାଏ। କେତେକାଂଶରେ ତାହା ମୁଖ ହେଉଛି, ତାଙ୍କର ମୁଖ ହେଉଛି ପ୍ରସନ୍ନତାର ବଦନ। ସେ ପ୍ରସନ୍ନ ଚିତ୍ତରେ ହେଇଥିବା ଦ୍ୱାରା, ସେ ମୁଖରେ ହସ ହସ ଫୁଟଉଥିବା ଦ୍ୱାରା, ମୁଖରେ ହାସିତ ହୋଇଥିବା ଦ୍ୱାରା ମୁଖ ହସିତ ହୋଇଛି, ହୋଇ ମୁଖରେ ହାସ ବା ହସ୍ୟ ଲାସ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରକଟ କରିଥାନ୍ତି ମଧ୍ୟ। ସେଥିପାଇଁ ସୁଖର ଆସନ ମୁଖରେ ହସ ଫୁଟାଇ ଦେଇ ମହାପ୍ରଭୁ ବସିଛନ୍ତି। ଏହି ନୃସିଂହଙ୍କର ବାମ ଜାନୁ ଉପରେ ମହାଲକ୍ଷ୍ମୀ ଲକ୍ଷ୍ମୀ ଉପବେଶନ କରି ଦକ୍ଷିଣ ହସ୍ତରେ ତାମ୍ବୁଳ ଧାରଣ କରି ନୃସିଂହଙ୍କୁ ପ୍ରଦାନ କରୁଥିବାର ଦେଖାଯାଏ। ନୃସିଂହଙ୍କର ମନ୍ତ୍ର ମଧ୍ୟ ରହିଛି ଉଗ୍ରମ, ସେ ହେଉଛନ୍ତି ଉଗ୍ରମ। ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭଦ୍ର ନୃସିଂହମ ଭୀଷଣମ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଆଉ ଲକ୍ଷ୍ମୀ ନୃସିଂହଙ୍କର କଥା ଯେତେବେଳେ ଆସେ, ତାଙ୍କର ଧ୍ୟାନରେ ବର୍ଣ୍ଣନା କରାଯାଇଛି। ଆପଣ ଦେଖୁଥିଲେ କିପରି ଭାବରେ ଗୋଟିଏ ପାର୍ଶ୍ୱରେ ଆପଣ ଦର୍ଶନ କରୁଛନ୍ତି ଚାହାଣୀ ମଣ୍ଡପ ସେପଟେ, ଏପଟେ ଅଛନ୍ତି ଭେଟ ମଣ୍ଡପ। ଚାହାଣୀ ମଣ୍ଡପ ପଟରେ ଆପଣ ଦେଖିବେ କ'ଣ ନା ମହାପ୍ରଭୁଙ୍କର ମହାପ୍ରସାଦର ଭକ୍ଷଣ କରିବା ପାଇଁ ଆନନ୍ଦ ବଜାର। ଆଉ ଏପଟେ ଆପଣ ଦେଖିବେ ଭେଟ ମଣ୍ଡପର ଅପର ପାର୍ଶ୍ୱରେ ଆପଣ ଦେଖିବେ କ'ଣ ମହାପ୍ରଭୁଙ୍କର ପାଇଁ ସମସ୍ତ ପ୍ରକାରର 56 ପ୍ରକାରର 60 ପଉଟି ବ୍ୟଞ୍ଜନ ପ୍ରସ୍ତୁତି ହେଉଥିବା ରୋଷ ଘରକୁ ଆପଣ ଦେଖୁଥିଲେ। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ସିଂହଦ୍ୱାରରେ ହାତ ଯୋଡ଼ି କିପରି ଭାବରେ ଭକ୍ତଟିଏ ମହାପ୍ରଭୁଙ୍କର ପାଖକୁ ଯାଉଥାଏ। ପତିତ ପାବନଙ୍କୁ ଦେଖି ଦେଖି, ମହାପ୍ରଭୁଙ୍କର ସେଇ ଚକା ଚକା ନୟନକୁ ଦେଖି ଦେଖି କେତେ ଭାବ ବିଭଳିତ ହୋଇ କେତେ ପ୍ରକାରର ଗାନ କରି ଚାଲିଥାଏ। ମହାପ୍ରଭୁ ଚକା ନୟନ, ଆଜି ଆପଣଙ୍କର ଡାକରା ଗଲା, ମୁଁ ଆଜି ଆଜ୍ଞା ଆପଣଙ୍କର ପାଖକୁ ଆସିଛି, ଆପଣ ରଖିଲେ ରଖିବେ, ନ ରଖିଲେ ନାହିଁ। ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ନୃସିଂହଙ୍କର ସ୍ତୁତି ଯେଉଁ କରିଛନ୍ତି ଶଙ୍କରାଚାର୍ଯ୍ୟ, ସେ କ'ଣ ଲେଖିଛନ୍ତି ନା ଶ୍ରୀମତ୍ପୟୋ ନିଧିନିକେ ଶାନ୍ତ ମୂର୍ତ୍ତିକୁ ପ୍ରାର୍ଥନା କରିଛନ୍ତି। ଶ୍ରୀମଦ୍ ଶ୍ରୀ ମହାପ୍ରଭୁଙ୍କର ଯେତେବେଳେ ପ୍ରାର୍ଥନା କରାଯାଇଛି, ଶଙ୍କରାଚାର୍ଯ୍ୟ ପ୍ରାର୍ଥନା କରିଛନ୍ତି, ଶ୍ରୀମତ୍ପୟୋ ନିଧିନିକେ ତନ ଚକ୍ରପାଣି ଭାଗୀନ୍ଦ୍ର ଭୋଗମଣିରଞ୍ଜିତ ପୁଣ୍ୟମୂର୍ତ୍ତି ସଂଗ୍ରାମେ ଶାଶ୍ୱତ ଶରଣ୍ୟ ଭବାଧିପୋତମ୍ ଲକ୍ଷ୍ମୀ ନୃସିଂହ ମମ ଦେହ କରାବଲମ୍ବମ୍, ଲକ୍ଷ୍ମୀ ନୃସିଂହ ମମ ଦେହ କରାବଲମ୍ବମ୍। ସମ୍ପୂର୍ଣ୍ଣ ଭାବରେ ଏଠି ଶାନ୍ତ ମୂର୍ତ୍ତିଙ୍କର ମଧ୍ୟ ସେ ପ୍ରାର୍ଥନା କରିବାର ଦୃଶ୍ୟ ଆସିଥାଏ। ଏଇଭଳି ଭାବରେ ଅନେକ ପ୍ରକାରର ଶାନ୍ତ ମୂର୍ତ୍ତିଙ୍କୁ ପ୍ରାର୍ଥନା କରିବା ପାଇଁ ମଧ୍ୟ ଦେଖିବାକୁ ମିଳିଥାଏ। ତା ଭିତରେ ଭାଗବତର ପ୍ରମାଣ ମିଳିଥାଏ। ପ୍ରହ୍ଲାଦ ମଧ୍ୟ ସ୍ତୁତି କରିଛନ୍ତି, ଇନ୍ଦ୍ରାଦି ଦେବତାମାନେ ମଧ୍ୟ ସ୍ତୁତି କରିଛନ୍ତି। ସମସ୍ତେ ଆଜ୍ଞା ମହାପ୍ରଭୁଙ୍କୁ ସ୍ତୁତି କରି ଶାନ୍ତ କରେଇବାର କଥା ମଧ୍ୟ ଆସିଥାଏ। ସେଥିପାଇଁ ମହାପ୍ରଭୁ ଏଠାରେ ସ୍ୱତନ୍ତ୍ର ଭାବର ସହିତ ନୃସିଂହ ରୂପରେ ଉପାସିତ ଆଜ୍ଞା ହେଉଛନ୍ତି। ଯେଉଁ କଥା ଆସିଥାଏ ମହାପ୍ରଭୁଙ୍କର, ସେଠାରେ ମଧ୍ୟ ସେଇଭଳି ଭାବରେ ସେ ନୃସିଂହ ହେଉଛନ୍ତି ନିରାକାର ନିର୍ଗୁଣ ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛା ଶକ୍ତି ସାକାର ରୂପ ଆଜ୍ଞା। କାହା ପାଇଁ ନା ବ୍ରହ୍ମଙ୍କର ଏଠାରେ କିଛି ନା କିଛି କରିବା ପାଇଁ ତାଙ୍କର ଇଚ୍ଛା ହୋଇଛି, ଭକ୍ତଙ୍କୁ ରକ୍ଷା କରିବା ପାଇଁ ତାଙ୍କର ଇଚ୍ଛା ହୋଇଛି, ସିଏ ଏଇ ରୂପକୁ ଧାରଣ କରିଛନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ଯେଉଁ ଏଇ କ୍ଷେତ୍ରରେ ଆପଣ ତ କ୍ଷେତ୍ରର ଦର୍ଶନ କରୁଛନ୍ତି, ସିଂହଦ୍ୱାରର ଯେଉଁମାନେ ଭକ୍ତବୃନ୍ଦମାନେ କିପରି ଭାବରେ ଗମନ କରୁଛନ୍ତି, ଦୁଇ ହାତକୁ ଟେକି ଦେଇ ପତିତ ପାବନଙ୍କର ସେ ଚକା ଚକା ନୟନକୁ ଦେଖି ଆହା ଅପୂର୍ବ ସୁନ୍ଦର ମହାପ୍ରଭୁ ଆଜ୍ଞା ଦେଖାଯାଉଛନ୍ତି। କୋଟି କନ୍ଦର୍ପ ଦର୍ପ ଦଳନ ମହାପ୍ରଭୁ, କୋଟିଏ କନ୍ଦର୍ପକୁ ମଧ୍ୟ ତାଙ୍କର ଏ ନୟନରେ ବାନ୍ଧି ଦେବାର ଶକ୍ତି ଯାଙ୍କର ପାଖରେ ଅଛି। ସବୁଠାରୁ ସୁନ୍ଦର ଯେତେବେଳେ କଥା ଆସିଥାଏ କନ୍ଦର୍ପ ଭଳି ସୁନ୍ଦର, ସେ କନ୍ଦର୍ପ ଅର୍ଥାତ୍ ଅତୀବ ସୁନ୍ଦର ଆଜ୍ଞା, ଯେଉଁ ସୁନ୍ଦରକୁ ବ୍ୟକ୍ତ କରି ହୁଏ ନାହିଁ, ସେଇଭଳି ଭାବରେ ପତିତ ପାବନଙ୍କର ଆଜ୍ଞା ଆପଣ ମୁଖାର ବିନ୍ଦକୁ ଦେଖୁଛନ୍ତି। ଆଖି ଲାଖି ଯାଇଥାଏ ତାଙ୍କର ଆଖି ପାଖରେ ଆଜ୍ଞା, ତାଙ୍କର ଆଖିରେ ରହିଛି ଯାଦୁ, ତାଙ୍କର ଆଖିରେ ରହିଛି ସେଇ ଶକ୍ତି, ସମସ୍ତଙ୍କୁ ଆକର୍ଷଣ କରିବାର ଶକ୍ତି ଆଜ୍ଞା। ସେ ଆକର୍ଷଣର କେନ୍ଦ୍ରବିନ୍ଦୁ ମହାପ୍ରଭୁଙ୍କର ସେଇ ଆଖି। ଆଖି ହେଉଛି ସମସ୍ତଙ୍କର ସାକ୍ଷୀ ଆଜ୍ଞା। ସେଥିପାଇଁ ତ କୁହାଯାଇଥାଏ ଆଖି ହିଁ ସାକ୍ଷୀ, ଆଖି ହିଁ ସବୁ କିଛି ଆଜ୍ଞା। ଆଖି ହେଉଛି ଜଗତ, ଆଖି ହେଉଛି ପ୍ରାଣ, ଆଖି ହିଁ ସବୁ କିଛି ଆଜ୍ଞା। ଆଖିରେ ଆଖିରେ ଦେଖ ତୁ ବାବୁ, ଆଖି ଦେଖି ଚକା ଆଖି ପାଇବୁ। ମହାପ୍ରଭୁଙ୍କୁ ପାଇବାକୁ ହେଲେ ସେ ଆଖିରେ ଆଖି ମିଶେଇ ଦିଅନ୍ତୁ, ତାହେଲେ ଯାଇ ଆଖିର ମହତ୍ଵ ବୁଝିପାରିବେ। ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବାର ଆପଣ ସାର୍ଥକତା ହେବ ମହାପ୍ରଭୁଙ୍କର ସେଇ ଆଖିରେ ଆଖି ମିଶେଇଲେ। ଆଖିରେ ଆଖି ନ ମିଶେଇଲେ ଆପଣ ଜାଣିପାରିବେ ନାହିଁ ମହାପ୍ରଭୁ କିପରି ଭାବରେ ଆପଣଙ୍କୁ ଡାକନ୍ତି, କିପରି ଭାବରେ ଠାରିଥାନ୍ତି। ସେଥିପାଇଁ କୁହାଯାଇଛି ଆଖିଟି ଜ୍ଞାନ, ଆଖିଟି ହିଁ କର୍ମ। ଆଖି ହେଉଛି ଜ୍ଞାନ, ଆଖିଟି ଧର୍ମ, ଆଖି ହେଉଛି ସବୁକିଛି ଆଜ୍ଞା। ଆଖି ଦ୍ୱାରା ହିଁ ଆମେ ମହାପ୍ରଭୁଙ୍କୁ ଆଜି ଦେଖୁଛନ୍ତି, ସେଇ ଆଖି କଥା ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଥିଲେ। ବଡ଼ଦାଣ୍ଡର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ସ୍କନ୍ଦ ପୁରାଣର କଥା ଅନୁସାରେ ନୃସିଂହ ଉପାସନା ଯାହାକି କୁହାଯାଇଛି, ମାଳବ ରାଜା ପରମ ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନ ନୀଳଗିରିରୁ ପ୍ରତ୍ୟାବର୍ତ୍ତନ କରିବା ପରେ, ନୀଳ ପର୍ବତରୁ ପ୍ରତ୍ୟାବର୍ତ୍ତନ ଯେତେବେଳେ କରିଛନ୍ତି, କରୁଥିବା ବିଦ୍ୟାପତିଙ୍କ ଠାରୁ ନୀଳକନ୍ଦରରେ ପୂଜିତ ମାଧବଙ୍କର କଥା ଶ୍ରବଣ କଲେ। ମାହାତ୍ମ୍ୟ ଶ୍ରବଣ କରି ତାଙ୍କର ଦର୍ଶନ ନିମିତ୍ତ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶୁକ୍ରବାର ଶୁଭାନୁକୂଳ ପୂର୍ବକ ଯାତ୍ରା ଆରମ୍ଭ କଲେ। ଯାତ୍ରାନୁକୂଳಂ ବିଜ୍ଞାୟ ପଞ୍ଚମ୍ୟା ଭୃଗୁବାସରେ ଜ୍ୟେଷ୍ଠಂ ଶୁକ୍ଳ କୃଷ୍ଣେ ତରେ ପକ୍ଷେ ପୃଷ୍ୟାକ୍ଷେ ଲଗ୍ନ ଉତ୍ତମେ। ଦେଖନ୍ତୁ କିପରି ଭାବରେ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ବର୍ଣ୍ଣନା କରାଯାଇଛି। କ'ଣ ନା ଯାତ୍ରାନୁକୂଳ ବିଜ୍ଞାୟ, ଯାତ୍ରାକୁ ଅନୁକୂଳ କରିବା ସହିତ ଶୁଭ ଲଗ୍ନ, ଶୁଭ ମୁହୂର୍ତ୍ତ, ଶୁଭ ବାର ଦେଖି ଆଜିର ବାର ଆଜ୍ଞା ଶୁକ୍ରବାର, ଯାହାକୁ କୁହାଗଲା ଭୃଗୁବାସରେ ଶୁକ୍ରବାର। ଏଇ ନୃସିଂହଙ୍କର କଥା ଯାହାଙ୍କୁ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରଥମେ ଦର୍ଶନ କରିଥିଲେ ଏଠାରେ। କାହିଁକିନା ଆଜ୍ଞା ଆସିଲା, ଯାହା ଆକାଶବାଣୀ ହେଲା, ଏ ଚର୍ମ ଚକ୍ଷୁ ଦ୍ୱାରା ଦେଖିବା ପାଇଁ ମହାପ୍ରଭୁଙ୍କୁ ପ୍ରଥମେ ସେଇ ନୃସିଂହଙ୍କୁ ଦର୍ଶନ କରିବାର କଥା ଆସିଲା। ସ୍କନ୍ଦ ପୁରାଣ ଅନୁଯାୟୀ ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସମସ୍ତଙ୍କୁ ତ ଦର୍ଶନ କଲେ, କିନ୍ତୁ ନିଜ ସ୍ୱଚକ୍ଷୁରେ ମହାପ୍ରଭୁଙ୍କୁ ଦେଖିବାର ଯେଉଁ ଅଭିଳାଷ ଥିଲା, ସେ ପ୍ରଥମେ ନୃସିଂହ ଆବିର୍ଭାବ ହେବାର ଦର୍ଶନ କରିବାର କଥା ଆଜ୍ଞା ଆସିଥାଏ। ସେ ତ ଆସିବା ସମୟରେ ଲିଙ୍ଗରାଜଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଲିଙ୍ଗରାଜ ତାଙ୍କୁ ନୃସିଂହଙ୍କର ଉପାସନା କରି ସହସ୍ର ଅଶ୍ୱମେଧ ଯଜ୍ଞ କରିବାର ନିର୍ଦ୍ଦେଶ ଦେଇଥିଲେ। କାରଣ ଯମରାଜଙ୍କର ପ୍ରାର୍ଥନାରେ ପ୍ରଭୁ ନୀଳମାଧବଙ୍କର ନୀଳଗିରିରୁ ଅନ୍ତର୍ଭୂତ ହୋଇଯାଇଥିଲେ ଯମରାଜ ଆଜ୍ଞା। ଦେଖୁନାହାନ୍ତି କିପରି ଭାବରେ ଯଦି ନୀଳଗିରିରେ, ନୀଳ ପର୍ବତ ଉପରେ, ନୀଳକନ୍ଦରରେ ମହାପ୍ରଭୁ ସେଇଭଳି ଭାବରେ ଥାନ୍ତେ, ସମସ୍ତେ ଦର୍ଶନ କରିଥାନ୍ତେ ଆଜ୍ଞା, କାହାର ମଧ୍ୟ ତିଳେ ମାତ୍ର ପାପ ରହିନଥାନ୍ତା। ପାପ ସମ୍ପୂର୍ଣ୍ଣ ଭାବରେ ବିମୋଚନ କରିବାର ତାଙ୍କର ଦର୍ଶନ ମାତ୍ରକେ ଯାହାଙ୍କର କଥା ଆସିଥାଏ ଆଜ୍ଞା, ଯାହାଙ୍କର ଗୋଟିଏ ମାଳ ହେଉଛି ମାଳା ମୁକୁନ୍ଦ ଶିରସାନୁପମ ପ୍ରମୋଦ, ଯେଉଁ ମାଳର କଥା କହି ମାଳ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିଥିଲା କେଉଁଠାରେ? ଉତ୍କଳରୁ ଯେତେବେଳେ ଗଲେ ସେ ମାଳର ମଳିନତା ଟିକେ ମଧ୍ୟ ଆସିନଥିଲା। ଆଉ ତାଙ୍କର କଥା ବା କ'ଣ କହିବା ଆଜ୍ଞା, ମହାପ୍ରଭୁ ହେଉଛନ୍ତି ସେଇଭଳି ଭାବରେ ଯମଙ୍କର ବିନୟ ଅନୁରୋଧ କ୍ରମେ ପ୍ରାର୍ଥନା କର୍ମେ ପ୍ରଭୁ ନୀଳଗିରିରୁ ଅନ୍ତର୍ଭୂତ ହୋଇଯାଇଥିଲେ। ଦେବତାଙ୍କୁ ପୂଜା ଅର୍ଚ୍ଚନା କରି ନୀଳପର୍ବତ ଆରୋହଣ କରିଲେ। ସେଠାରେ କୃଷ୍ଣା ଗୁରୁ ବୃକ୍ଷର ଅଧୋଭାଗରେ ବିପଦ ଭଞ୍ଜନ ପ୍ରଭୁଙ୍କର ଦିବ୍ୟ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଏକ ଇନ୍ଦ୍ର ନୀଳମଣି ମୂର୍ତ୍ତି ସୁବର୍ଣ୍ଣ ପଦ୍ମ ଉପରେ ବିରାଜ, ସେଇ ସ୍ୱର୍ଣ୍ଣ ପଦ୍ମ ଉପରେ ମାଧବ ଦେବୀ ଲକ୍ଷ୍ମୀଙ୍କୁ ବାମ ପାର୍ଶ୍ୱରେ ଆଲିଙ୍ଗନ କରି ରହିଥିବାର ଦର୍ଶନ କରିଥିଲେ। କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କର ପଶ୍ଚାତ ଭାଗରେ ଶେଷନାଗ ଅନନ୍ତ ଫଣି ବିସ୍ତାର କରିଥିଲେ। ତା ସହିତ ଲକ୍ଷ୍ମୀଙ୍କର ସମ୍ମୁଖରେ ସୁଦର୍ଶନ ଏବଂ ଯୋଡ଼ହସ୍ତରେ ଗରୁଡ଼ ବିରାଜମାନ କରିଥିଲେ। ସ୍କନ୍ଦ ପୁରାଣ ମତ ଅନୁଯାୟୀ ଇନ୍ଦ୍ରନୀଳମୟಂ ଦେବಂ ଆସ୍ତେ ଶଙ୍ଖଚକ୍ରಂ ଧରା ଏକାଶୀତ୍ୟଙ୍ଗୁଲିମିତಂ ସୁବର୍ଣ୍ଣ ପଦ୍ମ ପରିସ୍ଥିତଃ ଅଗ୍ରେ ବ୍ୟବସ୍ଥିତಂ ଦୃଷ୍ଟಂ ବପୁର୍ଭିः ସୁଦର୍ଶନಂ କୃତ୍ୱାଞ୍ଜଳିପୁଟं ତସ୍ୟ ପଶ୍ଚାଦ ଗରୁଡ଼ସ୍ଥାପିତମ୍। ଆପଣମାନେ ଦେଖୁଛନ୍ତି ଭକ୍ତବୃନ୍ଦମାନେ ଯେପରି ଭାବରେ ଯାଉଛନ୍ତି ମହାପ୍ରଭୁଙ୍କର ଗରୁଡ଼ ପଛରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିବାର କଥା, ସେଇଭଳି ଭାବର ସହିତ ନୀଳଗିରି ବା ନୀଳାଚଳ ହେଉଛି ଯାଗ ଯଜ୍ଞର ଏକ ପବିତ୍ର କ୍ଷେତ୍ର ଆଜ୍ଞା। ଏ କ୍ଷେତ୍ର ଯାଗ ଯଜ୍ଞ, ଆପଣ ଯେଉଁଠାରେ ଯଜ୍ଞ କରନ୍ତୁ ନା କାହିଁକି, ଯେଉଁଠାରେ ଉପାସନା କରନ୍ତୁ, ଯାହା ଫଳ ପ୍ରାପ୍ତି ହେବ ତାହା ଏଠାରେ ଆପଣ ହଜାର ହଜାର ଗୁଣର ଫଳ ପ୍ରାପ୍ତି ହେବେ। ସେଥିପାଇଁ ସାଧୁ ସନ୍ଥ ଭକ୍ତବୃନ୍ଦମାନେ ଏହି ସ୍ଥାନକୁ ଆସି ଯଜ୍ଞ କରିଥାନ୍ତି ଆଜ୍ଞା। ଏକ ପବିତ୍ର କ୍ଷେତ୍ର। ଏହି କ୍ଷେତ୍ରରେ ଯଜ୍ଞାନୁଷ୍ଠାନ କଲେ ଜଗତର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସମସ୍ତ ଅଭିଳାଷ ପୂରଣ ହୋଇଥାଏ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଏହି କ୍ଷେତ୍ରରେ ସହସ୍ର ଅଶ୍ୱମେଧ ଯଜ୍ଞ କରି ଶ୍ରୀ ନୃସିଂହଙ୍କୁ ପ୍ରକାଶ କରିଥିଲେ। ଶ୍ରୀ ନୃସିଂହ ହେଉଛନ୍ତି ଆଦ୍ୟ ଅର୍ଚିତ ବିଗ୍ରହ। ନାରଦଙ୍କର ପରାମର୍ଶ କ୍ରମେ ନୀଳଗିରିର ଉତ୍ତର ଦିଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ଅଧିଷ୍ଠିତ ନୀଳକଣ୍ଠେଶ୍ୱର ମହାଦେବଙ୍କର ନିକଟରେ ନୃସିଂହ କ୍ଷେତ୍ର ସ୍ଥାପିତ କରି ସହସ୍ର ଅଶ୍ୱମେଧ ଯଜ୍ଞ ଆରମ୍ଭ କରିଥିଲେ। ସ୍କନ୍ଦ ପୁରାଣର ମତ ଅନୁସାରେ ଯାହା ଆପଣମାନେ ଦର୍ଶନ କରୁଛନ୍ତି, ଏ ସ୍କନ୍ଦ ପୁରାଣର ମତ ଅନୁସାରେ ମହାପ୍ରଭୁଙ୍କର ନୀଳ ପର୍ବତ ଉପରେ ବିରାଜିତ ନୀଳଚକ୍ର, ମହାପ୍ରଭୁଙ୍କର ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ପତିତ ପାବନ, ପତିତ ପାବନ ବାନା, ପତିତ ପାବନଙ୍କୁ ଦୁଇ ପାର୍ଶ୍ୱରେ ଆପଣ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁ ପତିତ ପାବନଙ୍କର ବେଶ ଶୃଙ୍ଗାର ସରିଯାଇଛି, ଅର୍ଥାତ୍ ବସ୍ତ୍ରରେ ଆବୃତ ହୋଇସାରିଛନ୍ତି, ଅଳଙ୍କାରରେ ବି ମଣ୍ଡିତ ହେବେ, ପୁଷ୍ପ ଅଳଙ୍କାରରେ ବି ମଣ୍ଡିତ ହେବେ, ତାପରେ ଯାଇକି ସିନା ବେଶ ଶୃଙ୍ଗାର ସରିବ। କେବଳ ମହାପ୍ରଭୁଙ୍କର ବସ୍ତ୍ରରେ ଆବୃତ ହୋଇସାରିଛନ୍ତି, ଅଳଙ୍କାର ଗୋଟିଏ ଗୋଟିଏ ପରିଧାନ କରୁଛନ୍ତି, ଆପଣ ଦେଖୁଛନ୍ତି। କିନ୍ତୁ ମହାପ୍ରଭୁଙ୍କର କଥା ଯେଉଁ ସ୍କନ୍ଦ ପୁରାଣ ଅନୁସାରେ ନୃସିଂହଙ୍କର ଉପାସନାର କଥା ଯେଉଁ ଆସିଥାଏ, ନାରଦ ସ୍କନ୍ଦ ପୁରାଣ ଅନୁସାରେ କହୁଛନ୍ତି ସ୍ଥାପୟତ୍ୟୋମ୍ୟତୋଗ୍ରମ ରାଜନ ସ୍ଥାପୟା ବିଚ୍ୟୁତୋ ରାଜନ, ସ୍ଥାପନା କରନ୍ତୁ କ'ଣ? ନୃସିଂହಂ ବାରୁଣୀ ମୁଖମ, ବାରୁଣୀ ମୁଖମ ପଶ୍ଚିମ ମୁଖ। ଏଠାରେ ଆସିଥାଏ ନୃସିଂହ କ୍ଷେତ୍ରର କଥା, ଯାହା ଯଜ୍ଞ ନୃସିଂହଙ୍କର କଥା। ବାରୁଣୀ ମୁଖମ ଅନ୍ତର୍ହିତ ହି ଭଗବାନ ପ୍ରତ୍ୟକ୍ଷୋ ନୃପେଶ୍ୱରୀ। ମହର୍ଷି ନାରଦ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି, ଆମ୍ଭମାନେ ନୀଳକଣ୍ଠେଶ୍ୱରଙ୍କର ନିକଟରେ ଗମନ କରିବା। ସେ ରାଜା ହିଁ ପ୍ରଥମେ ସେଇ ସର୍ବରାକ୍ଷସ ନାଶକ, ସର୍ବରାକ୍ଷସ ନାଶକ ବୋଲି ମହାପ୍ରଭୁଙ୍କର ନାମ ମଧ୍ୟ ଗୋଟିଏ ରହିଛି। ସର୍ବବିଘ୍ନ ବିନାଶିନୀ ଶ୍ରୀ ନୃସିଂହ ଦେବଙ୍କୁ ପଶ୍ଚିମାଭିମୁଖୀ କରି ସ୍ଥାପନା କରିବ, ପ୍ରଥମେ ସ୍ଥାପନା କରିବ। ଆପଣ ତ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ଚକାଚକା ନୟନ, ସେ ଚକାଚକା ନୟନକୁ ଦେଖିବା ସହିତ ମହାପ୍ରଭୁଙ୍କର ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ତା ସହିତ ଏ ନୃସିଂହଙ୍କର ଉପାସନା ମଧ୍ୟ ଇଏ କ୍ଷେତ୍ର, ଏଠାରେ ସମସ୍ତ ପ୍ରକାରର ଦେବାଦେବୀଙ୍କର ଉପାସନା ହୋଇଥାଏ। ସେଭଳି ନୃସିଂହଙ୍କର ଉପାସନା ଆଜି ମଧ୍ୟ ଆହୁରି ମଧ୍ୟ ନୃସିଂହଙ୍କର ଉପାସନାର କଥା ଶ୍ରବଣ କରିବେ। କେତେବେଳେ ନା ଯେତେବେଳେ ବାଡ଼ି ନୃସିଂହ ବାହାରିବେ, ସେତେବେଳେ ନୃସିଂହଙ୍କର ଆବିର୍ଭାବ କଥା, ବାଡ଼ି ନୃସିଂହ ବିଜେ କଥା ନିଶ୍ଚିତ ଭାବରେ ଆପଣ ମଧ୍ୟାହ୍ନ ଧୂପ ସରି ସାରିଲା ପରେ ଆପଣମାନେ ମଧ୍ୟ ପ୍ରାୟତଃ 4ଟାରୁ 5ଟା କିମ୍ବା କେତେବେଳେ କହିପାରିବ ସମୟ, କିନ୍ତୁ କିଏ ନିର୍ଦ୍ଧାରିତ କରିପାରିବେନି, ସେତେବେଳେ ବାହାରିବେ, ଆପଣ ମଧ୍ୟ ଦେଖିବେ। ଆଉ କାଲିଠାରୁ ମଧ୍ୟ ଆପଣ ଦେଖିବେ କ'ଣ ଝୁଲଣ, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଝୁଲଣ, ମହାପ୍ରଭୁଙ୍କର ମନ୍ଦିର ସହିତ ମଠ ବାଡ଼ିରେ ଯାହା ସବୁ ଅନୁଷ୍ଠିତ କରାଯିବ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଦର୍ଶନ କରିବେ। ଆସନ୍ତୁ, ପତିତପାବନଙ୍କ ବେଶ ଶୃଙ୍ଗାର ଚାଲିଛି।
ତା ସହିତ ଆପଣ ଭକ୍ତବୃନ୍ଦମାନଙ୍କୁ ଦର୍ଶନ କରୁଛନ୍ତି। ମଧୁରାତୀତ ମଧୁର ଭାବର ସହିତ ମହାପ୍ରଭୁଙ୍କର ନାମ ନେଇ ମଧୁରାତୀତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ସ୍ମରଣମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।